ଅଗ୍ନିକାଣ୍ଡରେ ଜଳିଗଲା ତିନି ବଖରା ଘର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଜଡ଼ିଦା ପଞ୍ଚାୟତ ବାଉଁଶନାଳ ଗ୍ରାମରେ ଜଳିଗଲା ତିନି ବଖରା ଚାଳ ଘର। ଗାଁର ପ୍ରଦୀପ ଲେଙ୍କାଙ୍କ ଘର ଆଜି ଚୁଲିରୁ ନିଆଁ ଲାଗି ଜଳିଯାଇଥିବା ଦେଖିବାକୁ ମିଳିଛି। ପାର୍ଶ୍ୱରେ ଥିବା ପଡ଼ୋଶୀ ବି ଛାତ ଉପରୁ ନିଆଁ ଲିଭାଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବା ସୂଚନା ମିଳିଛି। ଘର ଭିତରେ ଥିବା ମା ଓ ଦୁଇ ଛୁଆ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତୁରନ୍ତ ସରକାରୀ ସ୍ତରରେ ସହାୟତା ପାଇଁ ଦାବି ହୋଇଛି। Bureau report, P News Odisha.